ମୁଁ ଯେତେବେଳକୁ ଫାଷ୍ଟ କ୍ୟାରିୟର ଷ୍ଟାର୍ଟ କରିଥିଲି, ଷ୍ଟୁଡ଼ିଓରେ ଯେତେବେଳକୁ ଗୀତ କମ୍ପୋଜ କରୁଥିଲି, ସେତେବେଳକୁ ମୋତେ ସବୁବେଳେ କୁହନ୍ତି, ପ୍ରେମ ଭାଇ, ତମେ କମ୍ପୋଜର କାହିଁକି ହେଉଛ, ଆକ୍ଟିଂ କରିବା କଥା, ତମେ ହିରୋ ଭଳିଆ ଦେଖା। ଏଇଟା ଗୀତ କରିଛି, 100ଟା ଗୀତରୁ 99ଟା ଗୀତ ହ୍ୟୁମାନ ହିଁ ଗାଇଛନ୍ତି।
କୋଉ ଗୀତଟି ଆପଣଙ୍କର ହ୍ୟୁମାନ ଫେଭରାଇଟ୍?
ଏବେ ତ ଫେଭରେଟ୍ କହିବା ପାଇଁ ଗଲେ ବରସିଯା ମେଘ ତୁ ବରସିଯା ଗୀତଟା ମୋର କ'ଣ ସମସ୍ତଙ୍କର ଫେଭରେଟ୍ ଏବେକା ଡେଟ୍ରେ। ତଦନ୍ତ ହବା ଦରକାର, କିନ୍ତୁ କ'ଣ ଥିଲା ସେ ବିଷୟରେ ଆଣ୍ଟି ବି ମୋତେ ସେଦିନ ଦେଖା ହେଲା, ସେଦିନ କିଛି ସେସବୁ କହିନଥିଲେ। ତାଙ୍କ ସାଙ୍ଗରେ 2 ଘଣ୍ଟା ମୁଁ ଟାଇମ୍ ସ୍ପେଣ୍ଡ କରିଥିଲି। ସେ କହିଥିଲେ କି ସେ ଦେହ ଖରାପ ଥାଏ, କିନ୍ତୁ ତଥାପି ପ୍ରୋଗ୍ରାମ ପଳାଏ, ଗୀତ ଗାଇବା ପାଇଁ ଯାଏ, ତାକୁ ମନା କରାହୁଏ, ସେ କାହାକୁ କିଛି କହିଲାନି, ସବୁ ଜିନିଷ ଲୁଚେଇକି ରଖିଲା। ମାନେ ଏ ସାଙ୍ଗରେ ମୋର ସମ୍ପର୍କ ପାଖାପାଖି 10ରୁ 12 ବର୍ଷ। 2013-14ରେ ସେ ମୋର ଫାଷ୍ଟ ଗୀତ ଗାଇଥିଲେ, ଯେତେବେଳକୁ ସେ ବହୁତ କମ୍ ପ୍ରାଇସ୍ ନେଉଥିଲେ। ଏବେ ବି କମ୍ ପ୍ରାଇସ୍ ହିଁ ନେଉଥିଲେ ଅଲଗା ସିଙ୍ଗରଙ୍କ କମ୍ପାରିଜନରେ। ନିଜ ସାନ ଭାଇ ଭଳିଆ ଭାବୁଥିଲେ। ସାନ, ମୁଁ ତାଙ୍କଠୁ ସାନ, ତଥାପି ମୋତେ ଭାଇ ଭାଇ ହିଁ ସବୁବେଳେ ଡାକନ୍ତି। ମୁଁ ଯେତେବେଳକୁ ଫାଷ୍ଟ କ୍ୟାରିୟର ଷ୍ଟାର୍ଟ କରିଥିଲି, ଷ୍ଟୁଡ଼ିଓରେ ଯେତେବେଳକୁ ଗୀତ କମ୍ପୋଜ କରୁଥିଲି, ସେତେବେଳକୁ ମୋତେ ସବୁବେଳେ କୁହନ୍ତି, ପ୍ରେମ ଭାଇ, ତମେ କମ୍ପୋଜର କାହିଁକି ହେଉଛ, ଆକ୍ଟିଂ କରିବା କଥା, ତମେ ହିରୋ ଭଳିଆ ଦେଖାଯାଉଛ। ମୁଁ କହିଲି, ଭାଇ, ମୁଁ ତ ଷ୍ଟ୍ରଗଲ୍ କରୁଛି, କିନ୍ତୁ ସେତେବେଳକୁ ସୁଯୋଗ ମିଳୁନଥିଲା। ସେ କହିଲେ, ନାଇଁ ନାଇଁ ପ୍ରେମ ଭାଇ, ତମେ ଯାହା ବି କର ଆକ୍ଟିଂ କର, ମ୍ୟୁଜିକ୍ ଛାଡ଼ି ଦେଇକି। ମ୍ୟୁଜିକ୍ ବି ଭଲ କରୁଛ, ମ୍ୟୁଜିକ୍ ସାଙ୍ଗରେ ଆକ୍ଟିଂ ବି କର। ମୋତେ ସବୁବେଳେ ଯେତେବେଳେ ବି ରେକର୍ଡ଼ିଂକୁ ଯାଏ, ସବୁବେଳେ ସେଇ କଥା କହୁଥିଲେ। ତାପରେ ଯେତେବେଳକୁ ତାଙ୍କ କମ୍ପୋଜିସନ୍, ମୋ କମ୍ପୋଜିସନରେ ମୋ ଚ୍ୟାନେଲରେ ଫାଷ୍ଟ ଗୀତ ଗାଇଥିଲେ, ସେ ଦେଖିଥିଲେ। ଦେଖିଲା ପରେ କହିଲେ, ପ୍ରେମ ଭାଇ, ଯାହା ହଉ, ମୁଁ ଭାବିଲି କି ସବୁବେଳେ ତୁମକୁ କହୁଥିଲି ଆକ୍ଟିଂ କରିବା ପାଇଁ, ତମେ ଗୋଟେ କରିକି ଦେଖେଇଦେଲ, ବହୁତ ଭଲ ଲାଗୁଛି। ଆଜି ବିଶ୍ୱାସ ହଉନି କି ସେ ଆମକୁ ଛାଡ଼ିକି ପଳେଇଛନ୍ତି, ବହୁତ ଦୁଃଖ ଲାଗୁଛି। ସ୍ମୃତି, ସିଏ ଏତେ ବଡ଼ ସେଲିବ୍ରିଟି, ଏତେ ବଡ଼ ସିଙ୍ଗର ହେଲା ପରେ ବି ଯେତେବେଳକୁ ଗୀତ ବନେଇବା ପାଇଁ, ମୁଁ ନୂଆ ଗୀତ ବନେଇବା ପାଇଁ ଷ୍ଟୁଡ଼ିଓକୁ ଯାଇଥାଏ, ମୋତେ କୁହନ୍ତି କି ପ୍ରେମ ଭାଇ, ଆଉ ଭାଉଜ ତମ ଗୀତ ଶୁଣୁଥିଲେ, ଲାଷ୍ଟ ଗୀତଟା ବହୁତ ବଢ଼ିଆ ହେଇଛି, ଆଉ ମା ଶୁଣୁଥିଲେ, ବହୁତ ଭଲ ଲାଗୁଛି ତମ ଗୀତ। ସବୁବେଳେ କୁହନ୍ତି କି ନାଇଁ, ଭାଉଜଙ୍କୁ ଏଇ ଗୀତଟା ଭଲ ଲାଗେ କି ଏଇ ଗୀତଟା ଭଲ ଲାଗେ। ଷ୍ଟୁଡ଼ିଓ ପଶୁ ପଶୁ ଗୀତଟେ ଗାଇଦେବେ ମୋର କି ପ୍ରେମ ଭାଇ, ଗୀତ ବଢ଼ିଆ ହେଇଥିଲା, ଏଇ ଗୀତଟା ବଢ଼ିଆ ହେଇଥିଲା, ଏଇଟା ମୋ ଫେଭରେଟ୍, ଏଇଟା ଭାଉଜଙ୍କ ଫେଭରେଟ୍। ସେ 100ଟା ଗୀତ କରିଛି, 100ଟା ଗୀତରୁ 99ଟା ଗୀତ ହ୍ୟୁମାନ ହିଁ ଗାଇଛନ୍ତି।
କୋଉ ଗୀତଟି ଆପଣଙ୍କର ହ୍ୟୁମାନ ଫେଭରାଇଟ୍?
ଏବେ ତ ଫେଭରେଟ୍ କହିବା ପାଇଁ ଗଲେ ବରସିଯା ମେଘ ତୁ ବରସିଯା ଗୀତଟା ମୋର କ'ଣ ସମସ୍ତଙ୍କର ଫେଭରେଟ୍ ଏବେକା ଡେଟ୍ରେ।
ହ୍ୟୁମାନ ସାଗରକୁ କେତେ ମିସ୍ କରୁଛନ୍ତି?
ବିଶ୍ୱାସ ହଉନି ସେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି, ମାନେ ସ୍ପିଚଲେସ୍।
କହିପାରିବେ କି ଓଡ଼ିଶା ମାନେ ସାରା ଭାରତ ପାଇଁ ଗୋଟେ ଅପୂରଣୀୟ କ୍ଷତି?
ନିହାତି ନିହାତି। ଆମେ ଏବେ ଗର୍ବ କରିବା ପାଇଁ ଆମ ପାଖରେ କେହି ନାହାନ୍ତି କି ଆମେ ଯାହାକୁ ନେଇକି ଗର୍ବ କରିବା କି ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଏମିତି ଦିଗ୍ଗଜ ଥିଲା।
ତାଙ୍କ ମା ବର୍ତ୍ତମାନ ଧୈର୍ଯ୍ୟହରା ହେଇଯାଇଛନ୍ତି ଆଜ୍ଞା।
ମୁଁ ହସ୍ପିଟାଲକୁ ଯାଇଥିଲି ଭାଇ ଯେଉଁଦିନ ହସ୍ପିଟାଲ ଆଡ଼ମିଟ୍ ହେଲେ ସେଦିନ ଯାଇଥିଲି। ଆଣ୍ଟିଙ୍କୁ ମୁଁ ଦେଖା କରିଥିଲି ଆଗରୁ ମୋତେ ଚିହ୍ନିଥିଲେ। ସେ କୁହନ୍ତି, ପ୍ରେମ, ମୁଁ ତମର ସବୁ ଭିଡ଼ିଓ ଦେଖିଛି। ସେ ମୋତେ ଚିହ୍ନିଥିଲେ, ମୋତେ ଖୁସି ଲାଗିଲା। ତାପରେ ସେଠୁ ଆଣ୍ଟି କହିଲେ କି ଏମିତି ସେମିତି ପ୍ରେମ ହେଇଥିଲା। ତାଙ୍କ ପାଖରେ ମୁଁ 2-3 ଘଣ୍ଟା ବସିକି ଏମ୍ସ ହସ୍ପିଟାଲରେ ଆସିଥିଲି। ମୁଁ କହିଲି, ବ୍ୟସ୍ତ ହେବେନି ଆଣ୍ଟି, ସମସ୍ତଙ୍କର ଭଲ ପାଇବା ଅଛି, ଭଲ ହେଇଯିବେ, ଧୈର୍ଯ୍ୟହରା ହେବେନି। ହ୍ୟୁମାନ ଭାଇକୁ ମୁଁ ଲାଷ୍ଟ ସେପ୍ଟେମ୍ବରରେ ତାଙ୍କ ସାଙ୍ଗରେ ହ୍ୱାଟ୍ସଆପ୍ରେ ମେସେଜ କରିଥିଲି। ବହୁତ ଗୁଡ଼ା ଗୀତ, ପାଖାପାଖି 10ଟା ଭଳିଆ ଗୀତ ମୋର ରେକର୍ଡ଼ିଂ ହେବା ପାଇଁ ଟ୍ରାକ୍ ବନା ହେଇକି ଥିଲା। ସବୁ ପ୍ରଡ୍ୟୁସର ମାନେ ପଚାରୁଥାନ୍ତି, ଭାଇ, ଭିଡ଼ିଓ ସୁଟିଂ କରାହବ ଆଉ ହ୍ୟୁମାନ ଭାଇ ଡେଟ୍ ଦେଲେ କି, ଡେଟ୍ ଦେଲେ କି? ତ ଆମେ ସବୁବେଳେ ଷ୍ଟୁଡ଼ିଓ ଥ୍ରୁରୁ ହିଁ କଥା ହଉ, ପ୍ରାୟ କେତେବେଳେ କେମିତି ଦେଖା ହେଲେ ହିଁ କଥା ହଉ। ତ ସେଦିନ ମୁଁ ବାଧ୍ୟ ହେଇକି ମେସେଜ କରିଥିଲି ଭାଇଙ୍କୁ କି ଆଉ ଭାଇ, କେମିତି କ'ଣ ଅଛନ୍ତି, ଦେହ କେମିତି କ'ଣ ଅଛି? ମୋତେ ଗୋଟେ ମେସେଜ କରିଥିଲେ କି ଭାଇ, ଆଉ I'm struggling a lot, ମୋ ଦେହ ଟୋଟାଲ ଭଲ ନାହିଁ, ଗୋଡ଼ ପୁରା ଡ୍ୟାମେଜ୍ ହେଇଯାଇଛି। ମୁଁ କାଲି ସେଇ ଜିନିଷ ଗୁଡ଼ାକୁ ଦେଖୁଥାଏ ଯେତେବେଳେ ଭାଇ ଏକ୍ସପାୟାର କରିଗଲେ। ଏମ୍ସକୁ ଯାଇଥିଲି, ଆସିଲା ପରେ ଘରେ ଆସିକି ଯେତେବେଳକୁ ଦେଖୁଛି ସେ ମେସେଜ ସବୁ, ମାନେ ମୁଁ ଭାବୁଛି କି କାହିଁକି ତାଙ୍କୁ ଭଲ ଥିବା ସମୟରେ ଟିକେ ଯାଇକି ଗୋଟେ ଦିନ ଦେଖା କରିପାରିଲିନି। ଭାଇ ନିଜେ ଚାହିଁଥିଲେ ସବୁ କିଛି ଭଲ ହେଇପାରିଥାନ୍ତା। ଭାଇ ତ ନିଜେ ବି ଚେଷ୍ଟା କଲେନି କି ମୁଁ କେମିତି ଭଲ ହେବି କି କ'ଣ। ଯଦି ନିଜେ ଚେଷ୍ଟା କରିଥାନ୍ତେ, ନିଜେ ଚାହିଁଥାନ୍ତେ କି ଆମକୁ କହିପାରିଥାନ୍ତେ କି ଭାଇ, ଆମେ ଡିପ୍ରେସନରେ ଅଛୁ। ମୁଁ ସବୁବେଳେ ବି କୁହେ, ଭାଇ, କୁଆଡ଼େ ଚାଲ ଟିକେ ବୁଲିବା ପାଇଁ ଯିବା କି କ'ଣ। ସେ କୁହନ୍ତି, ନା ଭାଇ, I'm okay, I'm happy, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଦେଖିଲା ବେଳକୁ ତାଙ୍କ ମନ ଭିତରେ ଏତେ କଷ୍ଟ ଥିଲା, କେହି ବି ଜାଣିନଥିଲେ। ତଦନ୍ତ ହବା ଦରକାର, କିନ୍ତୁ କ'ଣ ଥିଲା ସେ ବିଷୟରେ ଆଣ୍ଟି ବି ମୋତେ ସେଦିନ ଦେଖା ହେଲା, ସେଦିନ କିଛି ସେସବୁ କହିନଥିଲେ। ତାଙ୍କ ସାଙ୍ଗରେ 2 ଘଣ୍ଟା ମୁଁ ଟାଇମ୍ ସ୍ପେଣ୍ଡ କରିଥିଲି। ସେ କହିଥିଲେ କି ସେ ଦେହ ଖରାପ ଥାଏ, କିନ୍ତୁ ତଥାପି ପ୍ରୋଗ୍ରାମ ପଳାଏ, ଗୀତ ଗାଇବା ପାଇଁ ଯାଏ, ତାକୁ ମନା କରାହୁଏ, ସେ କାହାକୁ କିଛି କହିଲାନି, ସବୁ ଜିନିଷ ଲୁଚେଇକି ରଖିଲା। ଗୋଟେ ଏତେ ବଡ଼ ସେଲିବ୍ରିଟି ଆଜ୍ଞା ଓଡ଼ିଶାର, ସିଏ ଚାହିଁଥିଲେ ବହୁତ କିଛି କରିପାରିଥାନ୍ତେ। ଯୋଉ ଟାଇମରେ କି ଆମକୁ ଲୋକ ଚିହ୍ନୁଛନ୍ତି, ସେଇ ଟାଇମରେ ସିଏ ସବୁ କିଛି ଆଚିଭ୍ କରିଥିଲେ। କିନ୍ତୁ ସିଏ ତାଙ୍କ ଲାଇଫରେ କିଛି ବି ମାନେ ନା ଫରେନ୍ ଟ୍ରିପ୍, ନା କୁଆଡ଼େ ଯାଇପାରିଲେ, ନା କିଛି ଗୋଟେ ତାଙ୍କ ନିଜର ଆଚିଭମେଣ୍ଟ ନିଜ ପାଇଁ କିଛି କରିପାରିଲେ। ସେ ଲୋକଙ୍କ ଭଲ ପାଇବା ପାଇଁ, ଲୋକଙ୍କ ପ୍ରୋଗ୍ରାମ ପାଇଁ ହିଁ, ଲୋକଙ୍କୁ ଏଣ୍ଟରଟେନ୍ କରି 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 ହିଁ ଚାଲିଗଲେ। ତ ତାଙ୍କୁ ମୁଁ ଯୋଉଦିନ ଆଡ଼ମିସନ୍ କରାଗଲା ବି ହସ୍ପିଟାଲରେ, ସେଦିନ ବି ତାଙ୍କର ପ୍ରୋଗ୍ରାମ ଥିଲା ନା କ'ଣ ମୁଁ ଶୁଣିଥିଲି।
କେତେ ମିସ୍ କରୁଛନ୍ତି ବର୍ତ୍ତମାନ?
ଏବେ ତ ତାଙ୍କୁ ଯେତେ ମିସ୍ କଲେ ବି ଆଉ ସେ ଫେରି ପାରିବେନି। ଆଉ ମୁଁ ଆଉ କିଛି କହିପାରିବିନି।